ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଭାଷା ଦୁନିଆ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ନମଇ ଜନନୀ ପଢ଼ିବା। ତମେ ସମସ୍ତେ ଅର ଷ୍ଟଡି ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ କ୍ଲାସ୍ ସବୁ ତ ଦେଖୁଥିବ। ଏହାର ଗୋଟେ ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଲିଙ୍କ୍ ଦିଆହେଇଛି ଏଥିରେ। ଏଇ ଲିଙ୍କ୍ ଜରିଆରେ ସମସ୍ତେ ଏଥିରେ ସାମିଲ ହେବ ଏବଂ ସମସ୍ତେ ଅର ଷ୍ଟଡି ଦେଖିଲା ବେଳେ ତା ପ୍ଲେ ଲିଷ୍ଟଟାକୁ ଦେଖୁଥିବ ଏବଂ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ଦବେଇବ ଏବଂ ପ୍ଲେ ଲିଷ୍ଟରୁ ଆରମ୍ଭ କରିବ ତୁମ ଶ୍ରେଣୀର କେଉଁ ବିଷୟ କେତେଟା ଲେଖେ ଭିଡ଼ିଓ ଗଲାଣି ସେଟାକୁ ଦେଖିବା ପାଇଁ। ଏବେ ବିଷୟ ଭିତରକୁ ଆସ। ନମଇ ଜନନୀ। ଆପାଦ ମସ୍ତକ କରିଥିଲେ ସ୍ପର୍ଶ ଯାର ଗଙ୍ଗା ଗୋଦାବରୀ, ଯେଉଁ ପୁଣ୍ୟଭୂମି ମହିମାରେ ଭରା, ପ୍ରତି ଛତ୍ରେ ଯାର ଶିରୀ, ଯାର ନଦୀ ମହାନଦୀ ସିନ୍ଧୁ ମହୋଦଧି କପିଳାସ ଗିରି ବର, ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ ଯହିଁ ସବୁ କିଛି ଏକାକାର। ମହାପ୍ରସାଦର ଆନନ୍ଦ ବଜାର ସ୍ୱର୍ଗ ଦ୍ୱାର ଯା ମଶାଣି, ସୁଜଳା ସୁଫଳା ତଟିନୀ ମେଖଳା ଛବିଳ ଉତ୍କଳ ଭୂମି। ଏ ମାଟି ମହତ ରଖିବାକୁ ଦିନେ ଦେବତା କଲେ ଲଢ଼େଇ, ଭକ୍ତର ଅଧୀନ ଭଗବାନ ଏଠି ଚୋରି କଲେ ଭକ୍ତ ପାଇଁ। ଏ ମାଟି ମୋହରେ ପାଗଳ ଠାକୁର ସାକ୍ଷୀ ଗୋପାଳ ହୁଏ, ତୁହି ଜନ୍ମଭୂମି ମା ମୋ ଉତ୍କଳ, ତୋ ପାଦେ ମଥା ମୋ ନୁହେଁ। ଜୀବନର ମାୟା ମମତା ପାଶୋରି ଜାତୀୟ ଜୀବନ ପାଇଁ ବଢ଼େଇ ସାଧବ ପାଇକ କୂଳର ଏଇ ତ କର୍ମ ଭୂଇଁ। ସୁରେନ୍ଦ୍ର ସାଏକି ବକ୍ସି ରାଜଗୁରୁ ଖାରବେଳ ଆଉ ଖାରବେଳ କଥା ଆଉ, ବନବାସୀ ନିଜ ଦୁଃଖ ଭୁଲି କହେ ଜଗତ ଉଦ୍ଧାର ହେଉ। ଆପଣା ମହତ ଆପେ ରଖି ଏଠି ସ୍ୱାର୍ଥକୁ ଆହୁତି ଦେଇ, ମିଶୁ ମୋର ଦେହ ଏଦେଶ ମାଟିରେ ମାର ଚରଣ ଛୁଇଁ। ଦେଶ ଜାତି ପାଇଁ ଏ ମାଟିର ଶିଶୁ ମରଣକୁ ଜିଣି ଯାଏ, ସେ ବୀର କଳିଙ୍ଗ ଉତ୍କଳ ଗୌରବ ତା ପଦେ ମଥା ମୋ ନୁହେଁ। ଧୂଳି ମାଟିର ଏ ଅଳକାକୁ ଭୁଲି ଭୁଲି ଆମ କର୍ମ ଧର୍ମ, ସ୍ୱାର୍ଥ କ୍ଷମତା ପଦବୀ ପାଗଳ ବୁଦ୍ଧି ହୋଇଅଛି ବାମ। ହଜାଇ ଦେଇଛୁ ମହତ ବିଭବ ଦେଶ ଜାତି ଦ୍ୱାହି ଦେଇ, ମାତୃଭୂମି ମାତୃଭାଷାରେ ମମତା କଥାରେ ଯାଉଛି ରହି। ପୁଣି ଥରେ ସେଇ ଅତୀତର ଶିରୀ ଫେରାଇ ଆଣିବା ଚାଲ, ଘେନିବା ଶପଥ ମାର ଚରଣେ ଆଜି ହେଉ ଅନୁକୂଳ। ବୀର ପ୍ରସବିନୀ ପୁଣ୍ୟଭୂମି ଗୋ ଜନନୀ ଜନ୍ମଭୂମି, ବୀର ପ୍ରସବିନୀ ପୁଣ୍ୟଭୂମି ଗୋ ଜନନୀ ଜନ୍ମଭୂମି, ଦେ ମା ଆଶିଷ ଦେ ମା ଶକତି ନମଇ ତୋ ପାଦ ଚୁମି। ପିଲାମାନେ, ଆମ ଜନ୍ମଭୂମି ଉତ୍କଳ ଏକ ପୁଣ୍ୟଭୂମି, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି। ଏଇ ପୁଣ୍ୟଭୂମିର ମହିମା ଏବଂ ଏଇ ପୁଣ୍ୟଭୂମିର ଗୌରବ ଗାଥା ଆଉ ଏ ପୁଣ୍ୟଭୂମିର ଇତିହାସ, ବୀରତ୍ୱର ଇତିହାସ ଆଜି ଆମେ ଭୁଲି ବସିଛେ। ଆମର ଗର୍ବ ଆଉ ଗୌରବକୁ ଆମେ ଭୁଲି ଯାଉଛେ, ଯାହାଫଳରେ ଆଜି ଆମେ ନିଜକୁ ଦୁର୍ବଳ ବୋଲି ମନେ କରୁଛେ।
ସେଇ ବୀରଗାଥା, ସେଇ ଇତିହାସର, ସେହି ସୁବର୍ଣ୍ଣମୟ ଇତିହାସର ସେହି ବୀରତ୍ୱର କାହାଣୀ ସବୁ ଆମ ପୂର୍ବପୁରୁଷମାନଙ୍କର ଏବଂ ଆମ ଏ ମାଟିର, ଉତ୍କଳ ମାଟିର ଯେଉଁ ଗର୍ବ ଆଉ ଗୌରବମୟ ଗାଥା ସବୁ ରହିଛି, ସେ କଥା ଆମକୁ ଖୁବ୍ ସାହସ ଏବଂ ଶକ୍ତି ଦେବ। ଆମେ ତାକୁ ଭୁଲିଗଲେ ଚଳିବନି। ସେଇ ଜନନୀ, ଉତ୍କଳ ଜନନୀକୁ ମୁଁ ପ୍ରଣାମ କରୁଛି। କବି ଏଠାରେ ଉତ୍କଳ ଜନନୀକୁ ସମ୍ମାନିତ କରି, ନମନ କରି, ପ୍ରଣାମ କରି ତାଙ୍କର ପୁଣ୍ୟଗାଥାକୁ ଆପାଦ ମସ୍ତକ କରିଥିଲେ ସ୍ପର୍ଶ ଯାର ଗଙ୍ଗା ଗୋଦାବରୀ। ଏଇ ଉତ୍କଳ ଭୂମିକୁ ଆପାଦ ମସ୍ତକ, ସୁବିସ୍ତୃତ ଉତ୍କଳ ଖଣ୍ଡ ଯେଉଁ ଭୂଖଣ୍ଡ ଥିଲା, ତାକୁ ଗଙ୍ଗା ଗୋଦାବରୀ ସ୍ପର୍ଶ କରୁଥିଲେ। ଯେଉଁ ପୁଣ୍ୟଭୂମି ମହିମାରେ ଭରା, ପ୍ରତି ଛତ୍ରେ ଯାର ଶିରୀ, ତାର ଶ୍ରୀ ସମ୍ପଦ ଛତ୍ରେ ଛତ୍ରେ ଶୋଭା ପାଉଥିଲା। ସେଇ ପୁଣ୍ୟଭୂମିର ମହିମା ଏତେ ଉଜ୍ଜଳମୟ ମହିମା, ସେ ମାନେ ଗଙ୍ଗା ଓ ଗୋଦାବରୀ ତାର ପାଦ ସ୍ପର୍ଶ କରୁଥିଲେ। ଆପାଦ ମସ୍ତକ ବୋଲେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ବୋଲେ ଏମୁଣ୍ଡରୁ ସେମୁଣ୍ଡ ଗଙ୍ଗା ଗୋଦାବରୀ ଥିଲେ। ସେଇଭଳିଆ ଏକ ଭୂଖଣ୍ଡରେ ଉତ୍କଳ ପ୍ରଦେଶର ଭୂଖଣ୍ଡ ଥିଲା। ସେଇ ପୁଣ୍ୟଭୂମି ସମ୍ପର୍କରେ ଆଜି କବି ଏଠାରେ ନମନ କରି ଆମକୁ ଜଣେଇ ଯାଇଛନ୍ତି, ଏଇ ଯେଉଁ ଜାତିକୁ ଚେତେଇ ଦେଇଛନ୍ତି ଏଠି କେମିତି ଭାବରେ ତୁମେ ଦେଶ ମାତୃକାକୁ, ତୁମର ଜନ୍ମଭୂମିକୁ ସମ୍ମାନିତ କରିବ ଏବଂ ତାକୁ ନେଇକି ଗର୍ବ କରିବ, ସେ କଥା ଏଠି ସୂଚାଇଛନ୍ତି। ଯା ନଦୀ ମହାନଦୀ ସିନ୍ଧୁ ମହୋଦଧି, ମହୋଦଧି ଏଠି ସାଗର ଏବଂ ନଦୀ ବୋଲେ ମହାନଦୀ, କପିଳାସ ଗିରିବର, ଗିରିବର କପିଳାସ, ବଡ଼ ଠାକୁରଙ୍କର ବଡ଼ଦାଣ୍ଡ, ପ୍ରଭୁ ଜଗନ୍ନାଥଙ୍କର ବିଜୟସ୍ଥଳୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବଡ଼ଦାଣ୍ଡ, ସବୁକିଛି ଏଠି ଏକାକାର। ଏଇ ଉତ୍କଳ ଭୂମିରେ, ଉତ୍କଳ ଭୂମିରେ ଏ ସବୁ ଏକାଠି ହେଇକି ଆଜି ଅଛନ୍ତି, ଯାହାକି ସେ ଉତ୍କଳ ଭୂମିର ଗର୍ବ ଆଉ ଗୌରବ। ମହାପ୍ରସାଦର ଆନନ୍ଦ ବଜାର ସ୍ୱର୍ଗ ଦ୍ୱାର ଯା ମଶାଣି। ଏଇ ଉତ୍କଳ ଭୂମିର ଶ୍ମଶାନ ସେ ହେଲେ କି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଶ୍ମଶାନ। ଏବଂ ମହାପ୍ରସାଦର ଯେଉଁ ଆନନ୍ଦ ବଜାର ଅଛି, ସେଠି ପ୍ରଭୁ ଜଗନ୍ନାଥଙ୍କର 60 ପଉଟି ଭୋଗ ପୂଜା ହେଉଛି ଏବଂ ସମସ୍ତେ ହଜାର ହଜାର ଲୋକ, ହଜାର ହଜାର ଭକ୍ତ ଦେଶ ବିଦେଶରୁ ବିଭିନ୍ନ ଜାଗାରୁ ସେଠିକୁ ସମାଗମ ହୁଅନ୍ତି। ଏହିପରି ଏକ ମହାନ ପୁଣ୍ୟଭୂମି, ଭାରତବର୍ଷର ମହାନ ପୁଣ୍ୟଭୂମି ଓଡ଼ିଶା। ସେ ଓଡ଼ିଶା ମା ପ୍ରତି, ଓଡ଼ିଶା ଜନନୀ ପ୍ରତି ଆମେ ଓଡ଼ିଶାର ଉତ୍କଳ ମାତାର ବନ୍ଦନା ଆମେ କରିବା। ସୁଜଳା ସୁଫଳା ତଟିନୀ ମେଖଳା ଛବିଳ ଉତ୍କଳ ଭୂମି। ସୁଜଳା ସୁଫଳା ତଟିନୀ ମେଖଳା, ଯାର ମେଖଳା, ମେଖଳା ହେଲା କ'ଣ ନା ପିଲେ, ଗୋଟିଏ ମାଙ୍କର ଯେଉଁ ଅଣ୍ଟା ସୂତା ଯେଉଁଟା ପିନ୍ଧାଯାଏ ମେଖଳା ପରି, ସେହିପରି ଉତ୍କଳ ପ୍ରଦେଶର ଉତ୍କଳ ଭୂମିର ମେଖଳା ସଦୃଶ ଏଇ ଯେଉଁ ତଟିନୀ ମାନେ, ନଦୀ ମାନେ ସବୁ ତାଙ୍କର ମେଖଳା ସଦୃଶ ତାଙ୍କୁ ସଜେଇ ଦେଇଛନ୍ତି। ଏବଂ ସୁଜଳା ସୁଫଳା, ସୁଜଳା ବୋଲେ ଜଳ ସଦାବେଳେ ପ୍ରବାହିତ ହେଇକିରି ସୁଫଳା, ସୁଜଳା ଶସ୍ୟ ଶ୍ୟାମଳା ସୁଫଳା ଧରଣୀ କରିଛନ୍ତି। ଏହି ଉତ୍କଳର ଭୂମିକୁ ସବୁଠି ରଙ୍ଗୀନ କରି ଶ୍ୟାମଳା ଶ୍ୟାମଳିତ କରିଛନ୍ତି ଏବଂ ଉତ୍କଳ ମାତାର ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି ଘଟେଇଛନ୍ତି ଏବଂ ସୁନ୍ଦର ଭାବରେ ଉତ୍କଳ ମାତାର ସେବା ଏମାନେ କରୁଛନ୍ତି। ଏ ମାଟି ମହତ ରଖିବାକୁ ଦିନେ ଦେବତା କଲେ ଲଢ଼େଇ। ଦେବତାମାନେ ମଧ୍ୟ ଏ ମାଟିର ରକ୍ଷା କରିବା ପାଇଁ, ଏ ମାଟିର ସୁରକ୍ଷା ପାଇଁ ଦେବତା ମଧ୍ୟ ଲଢ଼େଇକି ବାହାରିଥିଲେ। ବୋଲେ ଜଗା ବଳିଆ, ପ୍ରଭୁ ଜଗା ବଳିଆ ତାଙ୍କର କଳା ଧଳା ଘୋଡ଼ାରେ ଏ ଦେଶର ମାନ ସମ୍ମାନ ଏବଂ ସୁରକ୍ଷା ପାଇଁ ନିଜେ ନିଜକୁ ସେନାଧ୍ୟକ୍ଷ ବା ସୈନିକ ସଜେଇ ଦେଇଥିଲେ ଏବଂ ଯୁଦ୍ଧକ୍ଷେତ୍ରକୁ ଅବତୀର୍ଣ୍ଣ ହୋଇଥିଲେ। ଭକ୍ତର ଅଧୀନ ଭଗବାନ ଏଠି ଚୋରି କରେ ଭକ୍ତ ପାଇଁ। ବୋଲେ ଭଗବାନ ଦାସିଆ ବାଉରୀ କଥା ଜାଣିଛ। ଭକ୍ତର ଅଧୀନ ଭଗବାନ ଏଠି। ଏ ଭଗବାନ କିଏ ନା ପ୍ରଭୁ କାଳିଆ ଠାକୁର। ପ୍ରଭୁ କାଳିଆ ଠାକୁର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଏକ ପ୍ରତ୍ୟକ୍ଷ ଠାକୁର, ସେ ଭକ୍ତର ଅଧୀନ। ଭଗବାନ ହେଉଛନ୍ତି ସେ ଭଗବାନ, ସେ ଭକ୍ତର ଅଧୀନ। ସେ ଦାସିଆ ବାଉରୀ ଠାରୁ ଆରମ୍ଭ କରି କେତେ ଯେ ଭକ୍ତ, ସାଲବେଗ ପର୍ଯ୍ୟନ୍ତ ଯେତିକି ଭକ୍ତ ସବୁ ଏଇଠି ତାଙ୍କ ପାଖରେ ଆସିକି ରୁଣ୍ଡ ହୋଇଛନ୍ତି। ଏବଂ ସମସ୍ତେ ଏ ଦେଶର ଯେତେ ସାଧୁ ସନ୍ଥ, ଯେତେ ଯୁଆଡ଼େ ଅଛନ୍ତି ଭକ୍ତ ଏବଂ ସାଧୁ ସନ୍ଥ, ସମସ୍ତଙ୍କର ଯଦି ମହାସମୁଦ୍ର କୁହାଯାଏ, ଭକ୍ତମାନଙ୍କର ମହାସମୁଦ୍ର, ତାହେଲେ ସେ ହେଉଛନ୍ତି କାଳିଆ ଠାକୁରଙ୍କ ପାଖରେ ପହଞ୍ଚିବେ। ସେଇ ଜାଗା ହେଲା କାଳିଆ ଠାକୁରଙ୍କ ଜାଗା ହେଲା ସେ ଭକ୍ତମାନଙ୍କ ମହାସାଗର। ଏଇ ଖାଲି ସାଗର ନାହିଁ, ପାଣିର ସାଗର ନୁହେଁ ଇଏ। ଏଠି ଭକ୍ତର ଅଧୀନ ଭଗବାନ। ତେଣୁ ଏ ଭଗବାନଙ୍କ ପାଖକୁ ଭକ୍ତ ଧାଇଁ ଆସିଛନ୍ତି। ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରଦେଶରୁ ବହୁ ଭକ୍ତ ଏଠି ସମାବେତ ହୋଇଛନ୍ତି। ଏ ଜାଗା, ଏ ପୁଣ୍ୟଭୂମିରେ ଆସିକିରି ସମସ୍ତେ ପହଞ୍ଚନ୍ତି। ଏଠି ଭକ୍ତ ପାଇଁ ଭଗବାନ ନିଜେ ମଧ୍ୟ ଚୋରି କରିଦେଇଥାନ୍ତି। ଏଇ ଆର ମଧ୍ୟ ଏକ ଗାଥା ରହିଛି। ଏମାଟି ମୋହରେ ପାଗଳ ଠାକୁର ସାକ୍ଷୀ ଗୋପାଳ ହୁଏ। ତୁହି ଜନ୍ମଭୂମି ମା ମୋ ଉତ୍କଳ, ତୋ ପାଦେ ମଥା ମୋ ନୁହେଁ। ଜୀବନର ମାୟା ମମତା ପାଶୋରି ଜାତୀୟ ଜୀବନ ପାଇଁ ଲଢ଼େଇ ସାଧବ ପାଇକ କୂଳର ଏଇ ତ କର୍ମ ଭୂଇଁ। ଏ ମାଟି ମୋହରେ ପାଗଳ ଠାକୁର, ଏ ମାଟିର ମୋହରେ ଠାକୁର ମଧ୍ୟ ପାଗଳ ହେଇଯାଇଛନ୍ତି, ଠାକୁର ମଧ୍ୟ ମୋହିତ ହେଇଯାଇଛନ୍ତି ଏ ମାଟି ମୋହରେ। ହେଁ, ତୁଇ ଜନ୍ମଭୂମି ମା ମୋ ଉତ୍କଳ, ତୁ ସେଇ ମୋର ଜନ୍ମଭୂମି, ମୋର ମା ଉତ୍କଳ ମାତା, ତୋ ପାଦରେ ମୋ ମଥା ନଇଁଯାଏ। ଜୀବନରେ ମାୟା ମମତା ପାଶୋରି ଜାତୀୟ ଜୀବନ ପାଇଁ, ତୋର ଜାତୀୟତା ପାଇଁ, ବାଲେ ଜନ୍ମଭୂମିର ସୁରକ୍ଷା ପାଇଁ, ଜନ୍ମଭୂମିର ଟେକ ରଖିବା ପାଇଁ ଜୀବନର ମାୟା ମମତା ଏସବୁକୁ ତ୍ୟକ୍ତ କରିକିରି ବହୁତ ସାଧବ, ବଢ଼େଇ, ପାଇକ କୂଳ ଏ ସମସ୍ତେ ଏଇ ତ କର୍ମଭୂମି, ଏଇ ଭୂମିରେ ତାଙ୍କର ନିଜ ନିଜର କର୍ମ ଏବଂ ନିଜ ନିଜର ଗୌରବ ବଢ଼େଇକିରି ଯାଇଛନ୍ତି। ପିଲାମାନେ, ବଢ଼େଇ ତମେ ଜାଣିଛ ଯେ କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ 1200 ବଢ଼େଇ ଯେଉଁଠି କାମ କଲେନି। ଧର୍ମପଦ ଭଳି ଏକ ଛୋଟ ଛୁଆ, 12 ବର୍ଷର ଛୁଆ, ସେ ବଢ଼େଇ ଦେଲା ଏବଂ ଗଢ଼ିଦେଲା ସେଇ ଚୂଡ଼ାକୁ। ସେ ଗାଥା ତମେ ଜାଣିଥିବ। ସେଇଭଳିଆ ବଢ଼େଇ ଏଠି ମଧ୍ୟ ଥିଲେ ଏବଂ ସାଧବମାନଙ୍କର ଯେଉଁ ବଣିଜ ବେପାର ଚାଲିଥିଲା ଉତ୍କଳ ପ୍ରଦେଶର, କେତେ ସମୃଦ୍ଧ ଥିଲା, ସେ ଗାଥା ମଧ୍ୟ ଆମେ ଏଠି ଉତ୍ଥାପନ କରିଛନ୍ତି କବି। ଏବଂ ପାଇକ କୂଳ ବୋଲେ ଖୋର୍ଦ୍ଧା ପାଇକ ଏବଂ ଆମ ଉତ୍କଳର ପାଇକ କୌଣସି ଗୁଣରେ କମ୍ ନଥିଲେ ଏବଂ ତାଙ୍କର ବୀରତ୍ୱର କାହାଣୀ କିଛି କମ୍ ନଥିଲା। ସୁରେନ୍ଦ୍ର ସାଏ କି ବକ୍ସି ରାଜଗୁରୁ ଖାରବେଳ ଆଉ ଖାରବେଳ କଥା ଆଉ ଖାରବେଳ ହୁଅନ୍ତୁ ବା ସୁରେନ୍ଦ୍ର ସାଏ ହେଉ ବା ବକ୍ସି ରାଜଗୁରୁ ହେଉ, ଏ ସବୁ ଯେତେ ଯିଏ ଅଛନ୍ତି, ସେଇଭଳି ପାଇକ କୂଳର ଗାଥା ଆଉ ଗୌରବକୁ ସୁବର୍ଣ୍ଣମୟ ଇତିହାସରେ, ଗୌରବମୟ ଇତିହାସରେ ରଖିଦେଇ ଯାଇଛନ୍ତି। ଆମକୁ ଗର୍ବ କରିବାକୁ ପଡ଼ିବ ସେଭଳି ପାଇକମାନଙ୍କ ପାଇଁ। ବନବାସୀ ନିଜ ଦୁଃଖ ଭୁଲି କହେ ଜଗତ ଉଦ୍ଧାର ହେଉ। ଏହି ମାଟିରେ ଆମର ଅନୁଗୁଳରେ ଯେଉଁ ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ, ସିଏ ଅନୁଗୁଳରେ ଜନ୍ମଗ୍ରହଣ କରିଥିଲେ। ଏହି ମାଟିରେ ଭୀମ ଭୋଇ ସେ ଏ ଜଗତ ଉଦ୍ଧାର ହେବା ପାଇଁ ବନବାସୀ ହେଇଥିଲେ ମଧ୍ୟ ସେ ଜଣେ ବନବାସୀ, ଅର୍ଥାତ୍ ବନରେ ଯେଉଁମାନେ ବାସ କରନ୍ତି, ଅର୍ଥାତ୍ ଯେଉଁଟାକୁ ଯେଉଁ ଯାହା ଯେଉଁମାନେ ଯାହାମାନଙ୍କୁ ଆମେ ବନବାସୀ କହୁଥାଏ, ବନ ଜଙ୍ଗଲ ଭିତରେ ସେ ଥାଆନ୍ତି, ଆଦିବାସୀ ଯେଉଁମାନେ, ଆଦିବାସୀ, ବନବାସୀ ମାନେ ଆଦିବାସୀ। ସେ ଆଦିବାସୀ ହେଲେ ମଧ୍ୟ ଭୀମ ଭୋଇ ସେ ଜଗତ କିପରି ଉଦ୍ଧାର ହେବ ସେଥିପାଇଁ ଅନେକ କବିତା ଏବଂ ତାଙ୍କର ସାଧନା ସେ ଭୀମ ଭୋଇ ଦେଇକରି କରିକି ଯାଇଛନ୍ତି। ସେଇଭଳିଆ ଏ ମାଟିରେ ପୁତ୍ର ଜନ୍ମଗ୍ରହଣ କରିଥିଲେ। ଆପଣା ମହତ ଆପେ ରଖି ଏଠି ସ୍ୱାର୍ଥକୁ ଆହୁତି ଦେଇ, ମିଶୁ ମୋର ଦେହ ଏ ଦେଶ ମାଟିରେ ମାର ଚରଣ ଛୁଇଁ। ମା ଏ ଉତ୍କଳ ମାତାର ଚରଣ ଛୁଇଁ ଶପଥ ନେଇ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ଆହୁତି ଦେଇ, ସ୍ୱାର୍ଥକୁ ଆହୁତି ଦେଇ, ଅର୍ଥାତ୍ ନିସ୍ୱାର୍ଥପର ହୋଇ ନିଜର ମହତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ ଏଠି ବହୁତ ଦେଶପ୍ରେମୀ ମଧ୍ୟ ଆମ ଏଇ ମାଟିରେ ଜନ୍ମଗ୍ରହଣ କରିଥିଲେ। ସେଥିମଧ୍ୟରୁ ଗୋପବନ୍ଧୁ ଦାସଙ୍କ କଥା ମଧ୍ୟ ଉଲ୍ଲେଖନୀୟ। ସେ ମିଶୁ ମୋ ଦେହ ଏ ଦେଶ ମାଟିରେ, ଦେଶବାସୀ ମୋର ଚାଲି ଯାଆନ୍ତୁ ପିଠିରେ, ଇଏ କଥା କହିଥିଲେ। ସେଇ ଗୋପବନ୍ଧୁଙ୍କର ଏଇ ପଦଟି ଏଠି ନିଆଯାଇଛି। ସେ ମାଆର ଚରଣ ଛୁଇଁକି ଶପଥ କରିକିରି ଏ ଦେଶ ମାତୃକାର ସେବା କରିକିରି ତାଙ୍କର ଗର୍ବ ଗୌରବ ବଢ଼େଇଛନ୍ତି। ସେଇ ମାଟିର ଛୁଆ ଆମେ। ଦେଶ ଜାତି ପାଇଁ ଏ ମାଟିର ଶିଶୁ ମରଣକୁ ଜିଣିଯାଏ। ଏ ମାଟିର ଶିଶୁ ଦେଶ ଜାତି ପାଇଁ ଏ ମାଟିର ଶିଶୁ ମରଣକୁ ଜିଣିଯାଏ, ଅର୍ଥାତ୍ ଶହୀଦ ହେଇଥିଲେ ମଧ୍ୟ ସେ ମୃତ୍ୟୁକୁ ଭୟ କରିନାହାନ୍ତି ଏବଂ ନିଜକୁ ହସି ହସି ନିଜର ଜୀବନ ଦାନ ଦେଇଛନ୍ତି ଏ ମାଟିର ଗର୍ବ ଆଉ ଗୌରବ ଏବଂ ବୀରତ୍ୱକୁ ରଖିବା ପାଇଁ, ମାଟିର ସୁରକ୍ଷା ପାଇଁ। ସେ ବୀର କଳିଙ୍ଗ ଉତ୍କଳ ଗୌରବ ତା ପାଦେ ମଥା ମୋ ନୁହେଁ। ସେଇ ବୀର କଳିଙ୍ଗ ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଏସବୁ ମଧ୍ୟ କଳିଙ୍ଗର ଉତ୍କଳ ଗୌରବ ମଧୁସୂଦନ ଦାସଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସ ପର୍ଯ୍ୟନ୍ତ ଯେତେ ସବୁ ଥିଲେ ଆମର ଜନନେତା, ଆମର ଉତ୍କଳର ବରପୁତ୍ର, ସେମାନଙ୍କ ଏଇ ଉତ୍କଳ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଆମର ନିଜର ସ୍ୱାର୍ଥକୁ ତ୍ୟାଗ କରି ଯାହା କରିଦେଇଛନ୍ତି ତାହା ଆମର ଦୃଷ୍ଟାନ୍ତ ହୋଇ ରହିଛି। ସେହି ପଥରେ ପ୍ରଦର୍ଶକ ଆମେ ହେବା ଉଚିତ। ତାପଦେ ମଥା ମୋ ନୁହେଁ ବୋଲେ ସେଇ ଜନନୀ ଯେମିତି ବୀର ପ୍ରସବିନୀ ଜନନୀ ଉତ୍କଳ ଭୂମିର ଭୂମି ପାଖରେ ଭୂମିରେ ଆମର ମୁଣ୍ଡ ଲୁଟିଯାଏ। ଧୂଳି ମାଟିର ଏ ଅକା ଅଳକାକୁ ଭୁଲି ଭୁଲି ଆମ କର୍ମ ଧର୍ମ, ଧୂଳି ମାଟିର ଏ ଅଳକାକୁ ଭୁଲି, ଧୂଳି ମାଟିର ଏଇ ସ୍ୱର୍ଗକୁ ଆମେ ଭୁଲି ଯାଇ ଆମ କର୍ମ ଧର୍ମ ସ୍ୱାର୍ଥ କ୍ଷମତା ପଦବୀ ପାଗଳ ବୁଦ୍ଧି ହୋଇଅଛି ବାମ। ପିଲେ, ଆମେମାନେ ଏଇ ଉତ୍କଳ ମାଟି ବା ଉତ୍କଳର ଗୌରବ ବା ଉତ୍କଳର ଏଇ ଯେଉଁ ଗାଥା, ଏହିପରି ଏକ ଉତ୍କଳର ଏକ ସ୍ୱର୍ଗ, ଏଇ ସ୍ୱର୍ଗ ଭୂମିକୁ ଆମେ ଭୁଲି ଯାଇଛେ ଏବଂ କ'ଣ କରୁଛେ ନା ସ୍ୱାର୍ଥ ଆଉ କ୍ଷମତା ପଦବୀ ଏଥିରେ ଆମେ ସବୁ ଲାଳାୟିତ ହେଇକି ସ୍ୱାର୍ଥ, ନିଜର ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଉଛେ। ଆମ ଦେଶ, ଆମ ଜାତି, ଆମ ଉତ୍କଳର ଯେଉଁ ମାନ ସମ୍ମାନ, ୟାକୁ ଆମେ ବୁଡ଼େଇ ବସିଛେ ନିଜର ପଦବୀ ଏବଂ ନିଜର ନେତୃତ୍ୱ ପାଇଁ ଏବଂ ନିଜର କ୍ଷମତା ପାଇଁ। ଏସବୁ କଥା ଆମେ ଭୁଲି ଯାଇକିରି ସେଇ ବୀର ପୁରୁଷମାନଙ୍କର କଥା, ବୀରପୁତ୍ରମାନଙ୍କର, ଉତ୍କଳ ଭୂମିର ବୀରପୁତ୍ରମାନଙ୍କର କଥା ଏବଂ ତାଙ୍କର ସ୍ୱାର୍ଥ ତ୍ୟାଗର ଯେଉଁ ଗାଥାକୁ ଭୁଲି ଆମେ ସବୁ ବର୍ତ୍ତମାନ ତାଠାରୁ ବହୁତ ଦୂରେଇ ଯାଇଛେ, ନିଜକୁ ଦୂରେଇ ନେଇଛେ। ଆମର ବୁଦ୍ଧି ବାମ ହୋଇଯାଇଛି, ଆମ ବୁଦ୍ଧି ବିପରୀତ ହୋଇଯାଇଛି, ଆମ ବୁଦ୍ଧି ଋଣାତ୍ମକ ହୋଇଯାଇଛି। ତେଣୁ ସେ ଋଣାତ୍ମକରୁ ଆମେ କେମିତି ସକାରାତ୍ମକ ହେବା ଏବଂ ସେଥିପାଇଁ ଆମେ ସମସ୍ତେ ନିଜକୁ ସଚେତନ କରାଇ ନେବା ଉଚିତ। ହଜାଇ ଦେଇଛୁ ମହତ ବିଭବ ଦେଶ ଜାତି ଦ୍ୱାହି ଦେଇ, ଦେଶ ଜାତିର ଦ୍ୱାହି ଦେଇ ଆମେ ଆମର ମହତକୁ, ଆମର ଯେଉଁ ମହତ୍ତ୍ୱପୂର୍ଣ୍ଣ ଗାଥା ରହିଛି, ଗର୍ବ ଗୌରବ ରହିଛି, ତାକୁ ଆମେ ହଜେଇ ଦେଇଛେ। ମାତୃଭୂମି ମାତୃଭାଷାରେ ମମତା କଥାରେ ଯାଉଛି ରହି। ଆମେ ଖାଲି କଥାରେ କହୁଛେ ଯେ ମାତୃଭୂମି, ମାତୃଭାଷା, ମାତୃଭାଷାର ମାତୃଭୂମିର ମମତା, ଏସବୁକୁ ଆମେ ଖାଲି କଥା କହୁଛେ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରୁନାହିଁ। ପୁଣି ଥରେ ସେହି ଅତୀତର ଶିରୀ ଫେରାଇ ଆଣିବା ଚାଲ। ଏଠି କବି କହିଛନ୍ତି ଯେ ଆମେ ଆସ ଶପଥ କରିବା, ଘେନିବା ଶପଥ, ମାର ଚରଣୀ ଆଜି ହେଉ ଅନୁକୂଳ। ଆଜି ଆମେ ଏଠି ଆଜି ଏଇ ମାଧ୍ୟମରେ ଆମେ କବି କହିଛନ୍ତି ଯେ ଆଜିଠାରୁ ଆମେ ଚାଲ ଶପଥ ସମସ୍ତେ ନେବା, ପୁଣି ଥରେ ଫେରାଇ ଆଣିବା ସେଇ ଅତୀତର ଶିରୀ ସମ୍ପଦକୁ, ଅତୀତର ସେହି ଗୌରବମୟ ଗାଥାକୁ ମନେ ପକାଇ ସେଇ ବୀର ପୁରୁଷ, ବୀର ପୁତ୍ରମାନଙ୍କର ପଦାଙ୍କ ଆମେ ସ୍ମରଣ କରି ଆମେ ଆମର ଅତୀତକୁ ଆମେ ପୁଣି ପୁନରୁଦ୍ଧାର କରିଦେବା। ଏବେ ଏଥିପାଇଁ ଆମେ ଶରଣ ଆଛ ଶପଥ ନେବା, ମାଙ୍କ ଚରଣ ଛୁଇଁକିରି ଆମେ ସମସ୍ତେ ଶପଥ ନେବା ବୋଲେ ଉତ୍କଳ ଜନନୀର କୁ ପ୍ରଣାମ କରି ଆମେ ଏଥିରେ ଆଗେଇ ଚାଲିବା। ବୀର ପ୍ରସବିନୀ ପୁଣ୍ୟ ଭୂମିକୁ ଜନନୀ ଜନ୍ମଭୂମି, ଜନନୀ ମା ଜନ୍ମଭୂମି, ବୀର ପ୍ରସବିନୀ, ଯିଏକି ବୀର ପୁତ୍ରମାନଙ୍କର ପ୍ରସବିନୀ, ଅର୍ଥାତ୍ ଜନ୍ମ ଦେଇଛି ଯେଉଁ ବୀରପୁତ୍ରମାନଙ୍କୁ, ସେଇ ଭୂମି ଜନ୍ମଭୂମିକୁ ପ୍ରଣାମ କରିବା ଏବଂ ତାଠାରୁ ଆଶିଷ ମାଗିବା। ଦେ ମା ଆଶିଷ, ଦେ ମା ଶକତି, ନମଇ ତୋ ପାଦ ଚୁମି। ତୋର ପାଦକୁ ଚୁମ୍ବନ ଦେଇ ତୋତେ ଏଇ କଥା ମା ଆମେ ମାଗୁଛୁ। ଚାଲ ମାଗିବା। କବି କହିଛନ୍ତି, ଚାଲ ଆଜିଠୁ ଶପଥ କରିକି ଆମେ ତାର ପାଦକୁ ଛୁଙ୍କିବା, ପାଦକୁ ଚୁମ୍ବନ ଦେଇ ଆମେ ବୀର ପ୍ରସବିନୀ ଉତ୍କଳ ଭୂମିର ଆଶିଷ ନେବା ଏବଂ ତାଠାରୁ ଶକ୍ତି ଆହରଣ କରିକିରି ଆମ ପୂର୍ବପୁରୁଷମାନଙ୍କ ଭଳି କିପରି ହେବା, ଏ କଥା ଆମେ ଶପଥ କରିବା ପାଇଁ କବି ଆମକୁ ଅନୁରୋଧ ଜଣାଇଛନ୍ତି। ପିଲାମାନେ, ଆଜି ଏଇ ଭିଡ଼ିଓଟି ଏତିକିରେ ଶେଷ ହେଲା। ଆସନ୍ତା ଭିଡ଼ିଓରେ ଆମେ ମହାନତା ବିଷୟ ପଢ଼ିବା।